ସମୟରେ ସିଏ 15 ତାରିଖରୁ 18 ତାରିଖ, 19 ତାରିଖ, 15 ତାରିଖରୁ 19 ତାରିଖ ସିଏ ଓଡ଼ିଶାରେ ନଥିଲେ। ଏ କଥା ରାଜ୍ୟ ସରକାର କାହିଁକି ଓଡ଼ିଶାବାସୀଙ୍କଠୁ ଲୁଚେଇଛନ୍ତି, ସେଟା ସ୍ପଷ୍ଟ କରନ୍ତୁ। ଆମ ପାଖରେ ଯେଉଁ ଟୁର୍ ପ୍ରୋଗ୍ରାମ ରହିଛି, ଦିବ୍ୟ ଶଙ୍କର ମିଶ୍ରଙ୍କର ଟୁର୍ ପ୍ରୋଗ୍ରାମ ଯେଉଁ ରହିଛି, ସେ ଟୁର୍ ପ୍ରୋଗ୍ରାମରେ, ଏଇଟା ହେଉଛି ସରକାରୀ ଟୁର୍ ପ୍ରୋଗ୍ରାମ, ସରକାରୀ ଟୁର୍ ପ୍ରୋଗ୍ରାମରେ 8 ତାରିଖ ଦିନ ମନ୍ତ୍ରୀ ଯାଇଛନ୍ତି କଟକ। ଅକ୍ଟୋବର 8ରେ କଟକ, ଭୁବନେଶ୍ୱର ହେଇକି ଯାଇଛନ୍ତି ଦେଓଗଡ଼। 11ରେ ଯାଇଛନ୍ତି ଭବାନୀପାଟଣା। 11ରୁ 21 କୌଣସି ତଥ୍ୟ ନାହିଁ। ଆପଣ ଦେଖନ୍ତୁ, 11ରୁ 21 କୌଣସି ତଥ୍ୟ ନାହିଁ। 11ରେ ଯାଇଛନ୍ତି ଭବାନୀପାଟଣା, 21ରେ ଅଛନ୍ତି ସେ ଭୁବନେଶ୍ୱରରେ। ଏଇ 11ରୁ 21, 11 ଦିନ, 10 ଦିନ କୋଉଠି ଥିଲେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର? କ'ଣ ପାଇଁକି ରାଜ୍ୟ ସରକାର ଜାଣି ଶୁଣିକି ଏ ତଥ୍ୟକୁ ଲୁଚେଇଛନ୍ତି, ଓଡ଼ିଶାବାସୀଙ୍କୁ ଜଣେଇ ନାହାନ୍ତି? କୋଉ ଭୟଙ୍କର ସତ୍ୟକୁ ଲୁଚେଇବା ପାଇଁକି ରାଜ୍ୟ ସରକାର ଏ ଷଡ଼ଯନ୍ତ୍ର କରିଛନ୍ତି? ମମିତା ମେହେର ହତ୍ୟାରେ କେବଳ ଦିବ୍ୟଶଙ୍କର ମିଶ୍ର ନୁହେଁ, ଯାହା ଜଣାପଡ଼ୁଛି ଯେ ଓଡ଼ିଶା ସରକାର, ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଥିରେ ସମ୍ପୃକ୍ତ ରହିଛନ୍ତି। ଯେଉଁଭଳି ଭାବରେ ସରକାରୀ ସ୍ତରରେ ତଥ୍ୟକୁ ଲୁଚାଯାଇଛି, ପ୍ରମାଣ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ଦ୍ୱିତୀୟ କଥା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ଓଡ଼ିଶାର ଗୃହମନ୍ତ୍ରୀ। ଗୃହମନ୍ତ୍ରୀଙ୍କର ଗୋଟେ ପ୍ରୋଟୋକଲ ଥାଏ। ଏଇଠି ଆମେ ଯେଉଁ ଫୁଟେଜ ଦେଖୁଥିଲେ ଗତକାଲିଠୁ, ଆମେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ଫୁଟେଜ ଦେଖୁଛେ, ସେ ଫୁଟେଜରେ ଦିବ୍ୟଶଙ୍କର ମିଶ୍ର ଗୋଟେ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଯାଉଛନ୍ତି ଏୟାରପୋର୍ଟରେ, ରାୟପୁର ଏୟାରପୋର୍ଟରେ ଚଣ୍ଡିଗଡ଼ ଆଡ଼େ ଯାଉଛନ୍ତି ଏବଂ ସେଇ ତାଙ୍କ ପାଖରେ କୌଣସି ପ୍ରୋଟୋକଲ ନାହିଁ, ତାଙ୍କ ସହିତ କୌଣସି ପିଏସ୍ଓ ନାହିଁ, ତାଙ୍କ ସହିତ କୌଣସି ସରକାରୀ ବିଧି ବ୍ୟବସ୍ଥା ନାହିଁ। ସରକାରଙ୍କର ଏତେ ବଡ଼ ଜଣେ ମନ୍ତ୍ରୀ, ତାଙ୍କର ହୋମ ମିନିଷ୍ଟର, ହୋମ ମିନିଷ୍ଟରଙ୍କର ବିନା ପ୍ରୋଟୋକଲରେ ସେ କୁଆଡ଼େ ଯାଉଥିଲେ? ଇଏ ସରକାରୀ କାର୍ଯ୍ୟକ୍ରମରେ ଯାଉଥିଲେ ନା ବେସରକାରୀ କାର୍ଯ୍ୟକ୍ରମରେ ଯାଉଥିଲେ? ୟାକୁ ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ। ୟାକୁ ସ୍ପଷ୍ଟ କରିନାହାନ୍ତି। ଆଉ ବିନା ସିକ୍ୟୁରିଟିରେ ମନ୍ତ୍ରୀ ଛାଡ଼ିକି ଯିବା, ଇଏ ଖବର ଓଡ଼ିଶା ସରକାରଙ୍କ ପାଖରେ ଥିଲା ନା ନଥିଲା, ନା ଇଏ ଇଣ୍ଟେଲିଜେନ୍ସ ଫେଲିୟର? ଓଡ଼ିଶା ସରକାର କ୍ଲାରିଫାଇ କରନ୍ତୁ ଯେ ତାଙ୍କ ପାଖରେ ଖବର ଥିଲା ନା ନାହିଁ। ଯଦି ଥିଲା, ତାହେଲେ ଆପଣ ଏଇ ଟୁର୍ ପ୍ରୋଗ୍ରାମରେ କାହିଁକି ଦର୍ଶାଇ ନାହାନ୍ତି ଯେ 14 ତାରିଖ ଦିନ ମନ୍ତ୍ରୀ ଯାଉଛନ୍ତି, 15 ତାରିଖ ଦିନ ମନ୍ତ୍ରୀ ଯାଉଛନ୍ତି ରାୟପୁରରୁ ଚଣ୍ଡିଗଡ଼ ଭାୟା ଡେଲି? ଏ କଥା କ'ଣ ପାଇଁକି ଏ କାଗଜରେ ଉଲ୍ଲେଖ ହେଇନାହିଁ? କୋଉ ସତକୁ ଲୁଚେଇବା ପାଇଁ ରାଜ୍ୟ ସରକାର ଏ କାମ କଲେ? ଏଇ ଫଟୋରେ ଆଉ ଦୁଇ ଜଣ ବ୍ୟକ୍ତି ଆମେ ଦେଖୁଛୁ, ଏକା ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ ଭଳିଆ, ସେମିତି ଟି ସାର୍ଟ, ସେମିତି ଜିନ୍ସ। ସେଇ ଦୁଇ ଜଣ ବ୍ୟକ୍ତି କିଏ? ଯାହା ଶୁଣାଯାଉଛି ଯେ ଏମାନେ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଇଥିଲେ, ଯେ ଇଏ କ'ଣ ସେ କ୍ରିକେଟ ଟିମ୍ର ମେମ୍ବର୍ସ କି ଇଏ ମନ୍ତ୍ରୀଙ୍କର ସହଯୋଗୀ, ଇଏ ମନ୍ତ୍ରୀଙ୍କର ପିଏସ୍ଓସ୍, ଇଏ ପ୍ରୋଟୋକଲର ପାର୍ଟ, ଏମାନେ କିଏ? ମନ୍ତ୍ରୀ ଏମାନଙ୍କ ସାଙ୍ଗେ ସମ୍ପୃକ୍ତି ରଖୁଛନ୍ତି? ଗୋଟେ ଗଣତନ୍ତ୍ରରେ ଓଡ଼ିଶାବାସୀ ଜାଣିବାର ଅଧିକାର ରଖୁଛନ୍ତି ରାଜ୍ୟରେ କ'ଣ ହେଉଛି, ରାଜ୍ୟର ସରକାର, ରାଜ୍ୟର ମନ୍ତ୍ରୀମାନେ ରାଜ୍ୟର ସ୍ୱାର୍ଥରେ କାମ କରୁଛନ୍ତି ନା ରାଜ୍ୟ ସ୍ୱାର୍ଥ ବିରୋଧୀ କାମ କରୁଛନ୍ତି, ସ୍ପଷ୍ଟ କରାଯାଉ। ଇଏ ଯେଉଁ ତଥ୍ୟ ପ୍ରମାଣ ଆସୁଛି ଯେ ମନ୍ତ୍ରୀ କାହା ସାଙ୍ଗେ ଯାଇଥିଲେ, କୋଉଥିପାଇଁ ଯାଇଥିଲେ, କାହିଁକି ରାୟପୁର ଗଲେ, ତାପରେ ଚଣ୍ଡିଗଡ଼ ଗଲେ, ଯେତେବେଳେ ମମିତା ମେହେର ତାଙ୍କ ନିଜ କନଷ୍ଟିଚୁଏନ୍ସି ଜୁନାଗଡ଼ରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଗୋଟେ ଶିକ୍ଷୟିତ୍ରୀର ହେଲା, ଯେଉଁ ଶିକ୍ଷୟିତ୍ରୀ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲା, ତାଙ୍କରି ପ୍ରମୋସନରେ ଯେଉଁ ସ୍କୁଲ ଚାଲୁଛି ସେ ସ୍କୁଲରେ ସେ ଶିକ୍ଷୟିତ୍ରୀ କାମ କରୁଥିଲା। ବ୍ୟକ୍ତିଗତ ଭାବରେ ଦିବ୍ୟଶଙ୍କର ମିଶ୍ର ଶିକ୍ଷୟିତ୍ରୀ ମମିତା ମେହେରକୁ ଜାଣିଥିଲେ। ସେ ସ୍କୁଲକୁ ଅନେକ ଅନୁଦାନ ବି ଅତୀତରେ ଦେଇଛନ୍ତି ତାଙ୍କ ଲ୍ୟାଡ୍ ଫଣ୍ଡରୁ। ତା ସତ୍ତ୍ୱେ ବି ଝିଅ ମରୁ ମରୁ ଇଏ ମଇଦାନ ଛାଡ଼ିକିରି ଅନ୍ୟ ରାଜ୍ୟକୁ ପଳେଇଲେ। କୋଉ ଉଦ୍ଦେଶ୍ୟରେ ଯାଇଥିଲେ, କ'ଣ କରୁଥିଲେ, ଏସବୁର ଖୁଲାସା ରାଜ୍ୟ ସରକାର କରନ୍ତୁ।